ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗମନାଗମନ ପାଇଁ ସରକାର କୋଟି କୋଟି ଟଙ୍କାର ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏମିତି ଏକ ରାସ୍ତା ଦେଖିବାକୁ ମିଳିଛି, ଯାହା ଆଣ୍ଠୁଏ ଆଣ୍ଠୁଏ ଖାଲ ଖମାରେ ପରିପୂର୍ଣ୍ଣ। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲାଠାରୁ ସୁନାମୁହିଁ ପୂର୍ତ୍ତ ବିଭାଗ ରାସ୍ତାର ମାଣିକପାଟଣାଠାରୁ ବେରୁଆବାରି ଛକ ପର୍ଯ୍ୟନ୍ତ। ରାସ୍ତା ଅବସ୍ଥା ଦେଖିଲେ ବିଶ୍ୱାସ କରି ହୁଏନି ପୂର୍ତ୍ତ ବିଭାଗ ରାସ୍ତା। ଏହି ରାସ୍ତା ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଏହି ରାସ୍ତା ଗଞ୍ଜାମ ସହ ସଂଯୋଗ କରୁଥିବାରୁ ରିହାତି ରାସ୍ତା କାମ କରିବା ପାଇଁ ଅଞ୍ଚଳବାସିନ୍ଦାଙ୍କର ଦାବି ଜୋର ଧରିଛି। ଏଣୁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀଙ୍କର ଦାବି। ନୟାଗଡ଼ରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ବାହାଡ଼ଝୋଲା ଠାରୁ ଆମର ସୁନାମୁହିଁ ପର୍ଯ୍ୟନ୍ତ ଯେଉଁ PWD ରାସ୍ତା ଯାଇଛି, ଆମର ଦେଖିବାକୁ ଗଲେ ବାହାଡ଼ଝୋଲା ଠାରୁ ବେରୁଆବାରି ପର୍ଯ୍ୟନ୍ତ ଅତି ନିମ୍ନମାନର କାମ ହୋଇଥିଲା ମଧ୍ୟ ଏବଂ ତାହା ଏଠି ଦେଖିବାକୁ ମିଳୁଛି। କାମ କରିବାର ଦୀର୍ଘ 4 ବର୍ଷ ହେଇଯାଇଛି, ଯାହାଫଳରେ ରାସ୍ତା ଯାକ ଖାଲ ଖମା ହେଇ ଭର୍ତ୍ତି ହେଇଛି, ଖାଲ ଖମାରେ ଭର୍ତ୍ତି ହେଇଛି ଏବଂ ବର୍ଷା ହେଲେ ସେଠାରେ ଆଣ୍ଠୁଏ ଲେଖେ ପାଣି ହେଇ ଜମା ହୋଇ ରହୁଛି। କେମିତି ଖୁବ୍ ଶୀଘ୍ର ଏ ରାସ୍ତାଟିକୁ ମରାମତି କରିବା ପାଇଁ, ପକ୍କା ରାସ୍ତାଟିଏ କରିବା ପାଇଁ ଆମର ବିଭାଗୀୟ JE, SDO ମଧ୍ୟ ମୁଁ ଏ ବିଷୟରେ ଅବଗତ କରାଇବି ଏବଂ କେମିତି ଖୁବ୍ ଶୀଘ୍ର କାମ କରାଯିବ ସେଥିପାଇଁ ମଧ୍ୟ ଚେଷ୍ଟା କରିବି।